ଙ୍କୁ ବଡ଼ ଚେତାବନୀ। ପ୍ଲାଟୁନ ପ୍ଲାଟୁନ ପୋଲିସରେ ଛାଉଣି ହେବ ଭଦ୍ରକ, ବାଲେଶ୍ୱର। ଆକାଶରେ ଡ୍ରୋନ୍ ଉଡ଼େଇ ନଜର ରଖିବେ ସେନା। ରାପିଡ୍ ଆକ୍ସନ ଫୋର୍ସ ରହିବ ସୁରକ୍ଷା ବ୍ୟବସ୍ଥାରେ। ଜିଲ୍ଲାକୁ ଜଗିବ ସିସିଟିଭି କ୍ୟାମେରା। ଗଣ୍ଡଗୋଳ କଲେ ଏନ୍ବିଡବ୍ଲ୍ୟୁ ଧାରା। ହଁ ଆଜ୍ଞା, କଡ଼ା ନଜରରେ ଭଦ୍ରକ ଆଉ ବାଲେଶ୍ୱର। ସଜାଗ ପୋଲିସ ସହ ସୁରକ୍ଷା ବାହିନୀ। କୌଣସି ବି ଅପ୍ରୀତିକର ଘଟଣା ଘଟିଲେ ଉଠେଇ ନେବ ପୋଲିସ। ଦର୍ଶକ ବନ୍ଧୁ, ଐତିହାସିକ ରାମନବମୀ ପୂର୍ବରୁ ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଅତିରିକ୍ତ ଡିଜି, ଓଡ଼ିଶା କ୍ରାଇମବ୍ରାଞ୍ଚର ସ୍ପେଶାଲ ଡିଜି ବିନୟତୋଷ ମିଶ୍ର। ଭଦ୍ରକ ଆସି ଭଦ୍ରକ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆଗାମୀ ରାମନବମୀ ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏଥିରେ ସାମିଲ ଥିଲେ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ଭଦ୍ରକ ଏସ୍ପି ମଡ଼କର ସନ୍ଦୀପ ସମ୍ପଦ, ବାଲେଶ୍ୱର ଏସ୍ପି ଶ୍ରୀରାଜ ପ୍ରସାଦ ଓ ଜିଲ୍ଲାର ସମସ୍ତ ପୋଲିସ ଅଧିକାରୀ। ଆଗାମୀ ରାମନବମୀ ସୁପରିଚାଳନା ଓ ବିଶେଷ ସାମାଜିକ ଗଣମାଧ୍ୟମ ଉପରେ ନଜର ରଖିବା ପାଇଁ ଆଲୋଚନା କରାଯାଇଛି। ଆସନ୍ତା ଏପ୍ରିଲ 6 ତାରିଖରେ ରାମନବମୀ ପାଳନ ହେବ। ଭଦ୍ରକ ଜିଲ୍ଲାରେ 23 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବ। ସିଆର୍ପିଏଫ୍ ଗୋଟେ କମ୍ପାନୀ, ବିଏସ୍ଏଫ୍ ଗୋଟେ କମ୍ପାନୀ, ରାପିଡ୍ ଆକ୍ସନ ଫୋର୍ସର ଗୋଟିଏ କମ୍ପାନୀ ସୁରକ୍ଷା ଦାୟିତ୍ୱରେ ରହିବେ। ସିସିଟିଭି କ୍ୟାମେରା ସର୍ଭିଲାନ୍ସରେ ରହିବ ପୁରା ଜିଲ୍ଲା। ଡ୍ରୋନ୍ କ୍ୟାମେରାରେ ସବୁ ସମ୍ବେଦନଶୀଳ ଅଞ୍ଚଳକୁ ନଜର ରଖାଯିବ। ରାମନବମୀ ପୂର୍ବରୁ ୱାରେଣ୍ଟ ଡ୍ରାଇଭ୍ ହେବ, ଏନ୍ବିଡବ୍ଲ୍ୟୁ ଧାରା ହେବ। କୌଣସି ପ୍ରକାର ସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ଷ୍ଟାଟିକ୍ ଫୋର୍ସ ଓ କ୍ୱିକ୍ ଆକ୍ସନ ଟିମ୍ ପ୍ରସ୍ତୁତ ରହିବେ। ସମାନ ଭାବେ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ବିକଳ୍ପ ବ୍ୟବସ୍ଥା ବିଷୟରେ ସମସ୍ତଙ୍କୁ ଅବଗତ କରାଯିବ ଓ ସୁପ୍ରିମକୋର୍ଟଙ୍କ ନିୟମ ଅନୁଯାୟୀ ଡିଜେ ଓ ଭାଇବ୍ରେଟର ଉପରେ ନଜର ରଖାଯିବ।
ଡିଜିପି କ୍ରାଇମ୍ ବ୍ରାଞ୍ଚ ଆସିଥିଲେ। ରେଞ୍ଜ, ଇଷ୍ଟର୍ଣ୍ଣ ରେଞ୍ଜ ବାଲେଶ୍ୱର ଅଣ୍ଡରରେ ଯେଉଁ ଅଛି, ବେସିକାଲି ଭଦ୍ରକ ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେଉଁ କେମିତି ସୁରୁଖୁରୁରେ ପିସଫୁଲି ଆମର ଏଇ ରାମନବମୀ ସେଲିବ୍ରେଟ୍ ହେଇପାରିବ, ତାର ରିଭ୍ୟୁ କରିକିରି ଆମମାନଙ୍କର ସବୁ କିଛି ଡାଇରେକ୍ସନ୍ ଦେଇଛନ୍ତି। ଆଉ ଆମର ଭଦ୍ରକରେ 26 platoon APR OSAP force, ଯେଉଁଟା ଷ୍ଟେଟ୍ ପୋଲିସ ଫୋର୍ସ ଅଛନ୍ତି। ତିନି କମ୍ପାନୀ ଆମର ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସରୁ ଅଛନ୍ତି। ସେ ଭିତରୁ ଗୋଟେ କମ୍ପାନୀ ସିଆର୍ପିଏଫ୍, ଗୋଟେ କମ୍ପାନୀ ବିଏସ୍ଏଫ୍ ଆଉ ଗୋଟେ କମ୍ପାନୀ ରାପିଡ୍ ଆକ୍ସନ୍ ଫୋର୍ସ ଆସୁଛନ୍ତି।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।